ଧର୍ମେନ୍ଦ୍ର ପ୍ରଧାନ ବନାମ ମନମୋହନ ସାମଲ, ମୋହନ ମାଝୀ, ଇଏ ଗେମ୍ କ'ଣ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ରିକ୍ୱେଷ୍ଟ କରିବି, ଆପଣ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ମୁଁ ଗୋଟିଏ 1 ଲାଖ ସବସ୍କ୍ରାଇବରର ଟାର୍ଗେଟ୍ ଅଛି, ପହଞ୍ଚି ପାରିବି। ଆଚ୍ଛା, 20 ମାସ ପାଖାପାଖି ପରେ ଭାରତୀୟ ଜନତା ପାର୍ଟିର କୋର୍ କମିଟିର ବୈଠକ ବସିଥିଲା। କେଉଁଠି ନା ଆପଣଙ୍କର ଭୁବନେଶ୍ୱରର ରାଜ୍ୟ କାର୍ଯ୍ୟାଳୟରେ। ଖବରକାଗଜ ବି କାଲି ଖବର ପ୍ରକାଶ କରିଥିଲା। ଏ ଚର୍ଚ୍ଚା ହେଲା ଯେ ରାଜ୍ୟସଭା ନିର୍ବାଚନ ପୂର୍ବରୁ କୋର୍ କମିଟିର ବୈଠକ ବସିଥିଲା, କିଏ ରାଜ୍ୟସଭାକୁ ଯିବ। ପେପର ଲେଖିଛି 6 ଜଣଙ୍କ ନାଁ ସୁପାରିଶ ହେଇଛି। ଶିଳ୍ପପତିଙ୍କ ନାଁକୁ ନେଇକି ମଧ୍ୟ ଅନେକ ବଡ଼ ବଡ଼ ଲୋକ ଆଲୋଚନା କରୁଛନ୍ତି। ଲାଲଚାନ୍ଦ ମାଲିକଙ୍କ କଥା କୁହନ୍ତୁ, ମେଫେୟାରର ମାଲିକଙ୍କ କଥା କୁହନ୍ତୁ, ଦିଲ୍ଲୀପ ରାୟଙ୍କ କଥା କହୁଛି, ଏମିତି ଅନେକ ଆଲୋଚନା ହେଉଛି। ବାହାର ରୁ ମଧ୍ୟ କିଏ ଭାରତୀୟ ଜନତା ପାର୍ଟିର ନେତା ରାଜ୍ୟସଭାକୁ ଯାଇପାରନ୍ତି। ସ୍ମୃତି ଇରାନୀଙ୍କ ନାଁରେ ବି ଚର୍ଚ୍ଚା ହେଉଛି, କାରଣ ସ୍ମୃତି ଇରାନୀ ଏଥରକ ନିର୍ବାଚନ ହାରି ଯାଇଛନ୍ତି, ଓଡ଼ିଶାରୁ ଯାଇପାରିବେ। ଆଚ୍ଛା, ଅଶ୍ୱିନୀ ବୈଷ୍ଣବ ଫର୍ମୁଲାରେ ବି ଚର୍ଚ୍ଚା ହେଉଛି, କାରଣ ବିଜେପି ବିଜେଡି ମିଶିକି ଜଣଙ୍କୁ ପଠେଇଦେବେ। ଅମିତ ଶାହା ଓଡ଼ିଶା ଆସୁଛନ୍ତି। ସିଏ କୁଆଡ଼େ ଆରଥରକ ଆସିଥିଲେ ଓଡ଼ିଶା ବିଜେଡି ଶାସନ ସମୟରେ, ହୋଟେଲରେ ମିଟିଂ କଲେ। ଭିକେ ପାଣ୍ଡିଆନ ସେତେବେଳେ ବିଜେଡ଼ିର ସର୍ବେସର୍ବା ଥିଲେ ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ପଠେଇ ଦିଆଗଲା। ବିଜେପି ବିଜେଡି ରାଜି ହେଇଗଲେ, ସେଇ ଫର୍ମୁଲାରେ ଆଉ ଜଣଙ୍କୁ ପଠେଇ ଦିଆଯାଇପାରେ। ଏଭଳି ଅନେକ ଚର୍ଚ୍ଚା। ଅନେକ ଚର୍ଚ୍ଚା ଭିତରେ ଚର୍ଚ୍ଚା ହେଉଛି ଧର୍ମେନ୍ଦ୍ର ପ୍ରଧାନ ବନାମ ଭାରତୀୟ ଜନତା ପାର୍ଟିର ଆଉ ଗୋଟିଏ ଗୋଷ୍ଠୀ ମନମୋହନ ସାମଲ ଏବଂ ମୋହନ ମାଝୀ। ଇଏ ଚର୍ଚ୍ଚା କ'ଣ? ବଡ଼ ବଡ଼ ସାମ୍ବାଦିକମାନେ କହୁଛନ୍ତି 20 ମାସର ସରକାର ହେଇଗଲାଣି, ବୋର୍ଡ ନିଗମ ଅଧ୍ୟକ୍ଷ ପଦ ଏପର୍ଯ୍ୟନ୍ତ ମିଳୁନି। ଯୋଜନା ବୋର୍ଡ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ଓଡ଼ିଶା ସୂଚନା, ସରକାରଙ୍କ ସୂଚନା ଯେଉଁ ବିଭାଗରୁ ଆସେ ତାର ଯେଉଁ ବୋର୍ଡ, ଏଭଳି ଅନେକ ଗୁଡ଼ିଏ ଘଟଣା ଅଛି। ଯେଉଁ କେଉଁ ଜିଲ୍ଲାକୁ କେତେ ପଇସା ଯାଇଛି ବା ଇଏ 3,10,000 କୋଟିର ଯେଉଁ ବଜେଟ୍ କେଉଁ ଜିଲ୍ଲାରେ କେତେ କ'ଣ ଖର୍ଚ୍ଚ ହେବ, ତାର ତ ପୁଣି ଗୋଟେ ଯୋଜନା ବୋର୍ଡ ଦରକାର। ସେଠି କିଏ ଦାୟିତ୍ୱ ନେବ, କ'ଣ ନେବ, ଏଗୁଡ଼ାକ ବି ଏପର୍ଯ୍ୟନ୍ତ ହେଇନି। ତ ବିଭିନ୍ନ ବୋର୍ଡ ନିଗମ ପଦଟା କାହିଁକି ପୂରଣ ହେଉନି? ଆଚ୍ଛା, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା କଥା, 6 ଜଣ ମନ୍ତ୍ରିମଣ୍ଡଳଙ୍କ ପଦ ଖାଲି ପଡ଼ିଛି। ମୋର ମନେ ଅଛି, ଯେତେବେଳେ ନବୀନ ବାବୁ କେରଳ ଚିକିତ୍ସା ହେବା ପାଇଁ ଯାଇଥିଲେ, ଯେତେବେଳେ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନକୁ ତାମିଲନାଡୁର ଗୋଟିଏ ଏୟାରପୋର୍ଟରେ ଦେଖାଯାଇଥିଲା, ଖବର ଓଡ଼ିଶାରେ ବାଜୁଥିଲା। ସମାନ ସମୟରେ ମୋହନ ମାଝୀ ବି ଦିଲ୍ଲୀ ଯାଇଥିଲେ। ଆଚ୍ଛା, ମୋହନ ମାଝୀ ଯେତେଥର ଦିଲ୍ଲୀ ଯାଆନ୍ତି, ଆପଣ ଦେଖିବେ ମୋହନଙ୍କ ହାତରେ ଗୋଟେ ଧଳା କାଗଜ, ମନ୍ତ୍ରିମଣ୍ଡଳ ଫାଇନାଲ ହେଇଯିବ, ଇଏ ମନ୍ତ୍ରିମଣ୍ଡଳ ରେ କିଏ ରହିବ, ସିଦ୍ଧାନ୍ତ ମହାପାତ୍ରଙ୍କୁ ମିଳିବ କି, ଇରାଶିଷ ଆଚାର୍ଯ୍ୟଙ୍କୁ ମିଳିବ କି, ଉପାସନା ମହାପାତ୍ରଙ୍କୁ ମିଳିବ କି, ସଞ୍ଜଳି ମୁର୍ମୁଙ୍କୁ ମିଳିବ କି, ୟାକୁ ନେଇ ଆଲୋଚନା ହୁଏ। ବହୁ ଆଡ଼ମ୍ବରେ ଲଘୁ କ୍ରିୟା, ରାତି ଯାକ ଅନିଦ୍ରା, ମୁଗୁରା ପଛ ମେଲା। ଇଏ ଦୌଡ଼ା ଦୌଡ଼ି ଦିଲ୍ଲୀ ଯାଆନ୍ତି ଆସନ୍ତି, ଇଏ ଭେଟିଲେଣି ୟାଙ୍କୁ, ଭେଟିଲେଣି ତାଙ୍କୁ, ସବୁ ଭେଟିଲା ଭିତରେ ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନହେଲା। ବିଏଲ୍ ସନ୍ତୋଷ ଭାରତୀୟ ଜନତା ପାର୍ଟିର ନେତା, ସାଙ୍ଗଠନିକ ଦାୟିତ୍ୱରେ ଅଛନ୍ତି। ସିଏ କିଛି ଦିନ ତଳେ ଆସିଥିଲେ, ମିଟିଂ ନେଇଥିଲେ। ପଚାରିଲେ, କାହିଁକି ବୋର୍ଡ ନିଗମ ହେଇପାରୁନାହିଁ, କାହିଁକି ଆପଣ ଏପର୍ଯ୍ୟନ୍ତ ଯେଉଁ ଜିଲ୍ଲା ପ୍ରଭାରୀ ଦେଇନାହାନ୍ତି, ଛାମୁଆ ସଂଗଠନ ଗୁଡ଼ିକର ନିର୍ଣ୍ଣୟ ଆପଣ କରିପାରିନାହାନ୍ତି, ହଁ, କାହିଁକି ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇନାହିଁ? ଇଏ କହିଲେ ଆପଣ ଚେଷ୍ଟା କରନ୍ତୁ। କହିଲେ ଆମେ ଶୀଘ୍ର କରିଦେବୁ, ତାଗିଦ କରିଥିଲେ। ପରେ ଜଣାପଡ଼ିଲା ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏଇ ବୋର୍ଡ ନିଗମ ପଦର ସବୁ ନାଁ ଗୁଡ଼ିକ ନେଇକି ମନମୋହନ ସାମଲ, ମୋହନ ମାଝୀ, ଓଡ଼ିଶାର ନେତାମାନେ ବହୁତ ଥର ଦିଲ୍ଲୀକି ଯାଇଛନ୍ତି, ଦିଲ୍ଲୀ ନେତାମାନଙ୍କ ସହିତ ଭେଟିଛନ୍ତି। ଭେଟିକି କହିଛନ୍ତି ଯେ ଏଇଗୁଡ଼ାକ ହବ। ସେମାନେ କହିଛନ୍ତି କୋର୍ କମିଟି ବୈଠକ ବସୁଛି। ଏମାନେ ମନା କରିଛନ୍ତି ନାହିଁ। ତିନି ଥର ନେଇକି ଯାଇଛନ୍ତି, ତିନି ଥର ଯାକ କୋର୍ କମିଟି ବୈଠକ ହେଇନି। ଦିଲ୍ଲୀର ଯେଉଁ ନେତା କହିଲେ, ଆପଣଙ୍କ ଓଡ଼ିଶାରେ କିଏ କାମ କରୁଛି କାମ କରୁନି ସେ କଥା କ'ଣ ଆମେ ଜାଣିଛୁ? ସେ କଥା ଆପଣଙ୍କର କୋର୍ କମିଟିରେ ଯେଉଁମାନେ ଅଛନ୍ତି ସେମାନେ ଜାଣିବେ। କୋର୍ କମିଟିରେ ଏଇ ନାଁ ଗୁଡ଼ାକ ପାସ୍ ହେଲେ ଆମେ ମୋହର ମାରିବୁ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିରେ ଯାହା ହବ, ଓଡ଼ିଶାର ନିଷ୍ପତ୍ତି ଦିଲ୍ଲୀ ଯାଏଁ ଯିବ, ଦିଲ୍ଲୀରେ ପାସ୍ ହେଲା ପରେ ଓଡ଼ିଶାରେ କାମ ହବ। ତ ସେ କୋର୍ କମିଟି ବୈଠକ ବସି ପାରୁନଥିଲା। କାହିଁକି? କୋର୍ କମିଟିରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କୋର୍ କମିଟିରେ ଅଛନ୍ତି ଜୁଏଲ ଓରାମ, ମନମୋହନ ସାମଲ, ମୋହନ ମାଝୀ, ମାନସ ମହାନ୍ତି, କେଭି ସିଂ ଦେଓ, ପ୍ରଭାତୀ ପରିଡ଼ା, ସୁରେଶ ପୂଜାରୀ, ହଁ, ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀ, ସବୁ ବଡ଼ ବଡ଼ ନେତାମାନେ, ଆପଣ ବିଜୟପାଲ ସିଂ ତୋମର, ଲତା ଉସେଣ୍ଡି, ଓଡ଼ିଶା ବିଜେପିର ତମାମ ବଡ଼ ନେତା, ସମ୍ବିତ ପାତ୍ର, ଏସବୁ ବଡ଼ ନେତା ଅଛନ୍ତି। ଏମାନଙ୍କ ଭିତରେ କୋର୍ କମିଟି ବୈଠକ ବସି ପାରୁନଥିଲା। ଚର୍ଚ୍ଚା ବି ହେଇଥିଲା, ଲେଖା ବି ବାହାରିଥିଲା ଖବରକାଗଜରେ। ହଁ, ଏଇ କୋର୍ କମିଟିରେ ନିଷ୍ପତ୍ତି ହେଇପାରୁନି, କୋର୍ କମିଟି ବୈଠକ ବସି ପାରୁନି, ସମସ୍ତେ ଏକାଠି ହେଇପାରୁନାହାନ୍ତି। ୟାଙ୍କ ଭିତରେ ଗୋଷ୍ଠୀ ବିବାଦ ଅଛି। ଏବେ କୁହାଯାଉଛି ଯେ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ଯେଉଁ ମନ୍ତ୍ରୀମାନେ ସବୁ ଅଛନ୍ତି, ତା ଭିତରୁ ସର୍ବାଧିକ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀର ମନ୍ତ୍ରୀମାନେ ଅଛନ୍ତି। ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଲେ କାହା ଲୋକଙ୍କୁ ସୁଯୋଗ ମିଳିବ, କିଏ ବାହାରିବ, କିଏ ଯେଉଁ ସମ୍ପ୍ରସାରଣ 6 ଜଣ କାହାଙ୍କୁ ଦାୟିତ୍ୱ ମିଳିବ, ତାକୁ ନେଇକି ବି ଦୁନିଆ ଗଡ଼ବଡ଼। ଏମାନଙ୍କ ଭିତରେ ମତ ମତାନ୍ତର ରହିଛି, ଯେଉଁଥିପାଇଁ ଫାଇନାଲ ହେଇପାରୁନି। ଏବଂ ମନ୍ତ୍ରିମଣ୍ଡଳ ଯେତେବେଳେ ସମ୍ପ୍ରସାରଣ ନ ହେଉଛି, ଜଣେ ମନ୍ତ୍ରୀଙ୍କ ହାତରେ ଅନେକ ଗୁଡ଼ିଏ ବିଭାଗ ରହୁଛି। ହଁ, ଆପଣ ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା ନିଅନ୍ତୁ, ଆଇନର ଦାୟିତ୍ୱ, ଅବକାରର ଦାୟିତ୍ୱ। ହଁ, ଏବେ ଦେଖନ୍ତୁ ଯୋଗାଣ ମନ୍ତ୍ରୀଙ୍କ କଥା। ଯୋଗାଣ ମନ୍ତ୍ରୀଙ୍କ କଥାରେ ତାଳମେଳ ନାହିଁ ଏବଂ ଧାନର ଯେଉଁ ମଣ୍ଡିରେ ଧାନ ବିକ୍ରି ହେବ, ତାକୁ ଗୋଟେ 150 କ୍ୱିଣ୍ଟାଲରେ କ୍ୟାପିଂ କରିଦେଇଛନ୍ତି। ମାନେ 150 କ୍ୱିଣ୍ଟାଲରୁ ଅଧିକା ଆଉ ମିଲର ଗ୍ରହଣ କରିବେନି। ଯେଉଁ 300 3100 ଟଙ୍କା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ଏଇ ଯେଉଁ ବୋନସ୍ ବଢ଼େଇକି ସରକାର ବିକୁଛନ୍ତି ବା କିଣୁଛନ୍ତି, ସିଏ ଆପଣ କହିପାରିବେ ଗୋଟିଏ ପ୍ରକାର ଫେଲୁଅର। ଆଳୁ ସମସ୍ୟା ଯୋଗାଣ ମନ୍ତ୍ରୀଙ୍କ ବିଭାଗରେ ସମସ୍ତେ ଦେଖିଛନ୍ତି। ଓକେ, ଏବେ ଅବକାରୀ ବିଭାଗକୁ ନେଇକି ଲୋକ ଟ୍ରୋଲ କରୁଛନ୍ତି ଯେ ମଦ ଟେଟ୍ରା ପ୍ୟାକ୍ରେ ଆସିବ। ଅନେକ ଗଣମାଧ୍ୟମ ଆଲୋଚନା କରୁଛି ଯେ ଛୁଆ ଘରେ ନେଇକି ମଦ ପିଇଦେବେ, ଆପଣ ଜାଣିପାରିବେ ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କର ଭିଡ଼ିଓ ଭାଇରାଲ ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ପଶ୍ଚିମ ଓଡ଼ିଶାରେ ଭାଷଣ ଦେଉଛନ୍ତି ଯେ ମୁଁ ମଦ ବନ୍ଦ କରିଦେବି ଆଉ ଆପଣଙ୍କ ଘରେ କିଛି ଅସୁବିଧା ହେବନି ବା ଲୋକ ଏମିତି ଇଏ ହେବେନି। ଆପଣ ଦେଖନ୍ତୁ, ଦେଶୀ ମଦ ପିଇକି ଭାରତୀୟ ଜନତା ପାର୍ଟିର ସରକାର ଆସିବା ଅଳ୍ପ ଦିନ ହେଇଥିଲା, ଦେଶୀ ମଦ ପିଇକି ଲୋକଙ୍କର ମୃତ୍ୟୁ ହେଇଥିଲା ଗଞ୍ଜାମ ଜିଲ୍ଲାରେ, ସେ ଖବର ବି ଆସିଥିଲା। କିନ୍ତୁ ଏବେ ଯେଉଁ ମଦ ଆସିବ ଟେଟ୍ରା ପ୍ୟାକ୍ରେ, ନୂଆ ବର୍ଷ ବେଳକୁ କେତେ ମଦ ବିକ୍ରି ହେଇଥିଲା ତାକୁ ନେଇକି ଖବର ବି ହେଇଥିଲା। ମଦର ଭାଇ ଫ୍ରୁଟି ଭଳିଆ ଯେଉଁ ଟେଟ୍ରା ପ୍ୟାକ୍ ଅଛି ଆପଣଙ୍କର, କାଗଜର ମୋଟା କାଗଜ ପ୍ୟାକ୍ରେ ଆସିବ, ଲୋକ ସେଥିରେ ମଦ ପିଇବେ, କାଚ ବୋତଲ ଅଡ଼ୁଆ ହେଉଛି। ଓଡ଼ିଶା ସର୍ବାଧିକ ରାଜସ୍ୱ ମଦରୁ କମଉଛି। ବିଜେପି ସରକାର ଆସିଲେ ମଦ ବନ୍ଦ କରିଦେବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ତାର ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି। ଧର୍ମେନ୍ଦ୍ର ପ୍ରଧାନ କହିଥିଲେ 300 ୟୁନିଟ୍ ବିଜୁଳି ବିଲ୍ ଫ୍ରି, ତାକୁ ବି ମଧ୍ୟ ମିଳିଲା ନାହିଁ। ବିଜେପି ଆରମ୍ଭରୁ କହୁଥିଲା ସୁଭଦ୍ରା ଯୋଜନାରେ ବର୍ଷକୁ 50,000 ପାଖାପାଖି, ସିଏ ବି ଗୋଟିଏ ପ୍ରକାରର ବଡ଼ ଅଡ଼ୁଆ ଯୋଜନାରେ ପଡ଼ିଛି ତାଙ୍କର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ଏମାନେ 800 ଟଙ୍କା ବୋନସ୍ ଦେବେ କହିଥିଲେ, ସିଏ ବି କମ୍ 731 ଟଙ୍କା ଦେଉଛନ୍ତି। କାରଣ କେନ୍ଦ୍ର ସରକାର 2300ରୁ 2369 ଟଙ୍କାକୁ ବୃଦ୍ଧି କଲେ, 69 ଟଙ୍କା ବୃଦ୍ଧି କଲେ, ଇଏ ବୋନସ୍ କମେଇ ଦେଲେ, ଯାହାଫଳରେ କି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ହେଇଗଲା। କିନ୍ତୁ ବିରୋଧୀ କହୁଛନ୍ତି ଯେ ତମେ 800 କହିଥିଲ, ତମେ 800 ଦିଅ, ଯାହାଫଳରେ କି 3169 ହବ ଧାନର ଯେଉଁ ଏମ୍ଏସ୍ପି, ସର୍ବନିମ୍ନ ସହାୟକ ମୂଲ୍ୟ, ଚାଷୀଙ୍କୁ ଅଧିକା ଲାଭ ମିଳିବ। ଚାଷୀଙ୍କ ସମସ୍ୟା ଅଛି, ସାର, ତାପରେ ଏଇ ଯେଉଁ ଟୋକନ ଠିକ୍ ସେ ମିଳୁନି, ମଣ୍ଡିରୁ ଧାନ ଉଠୁନି। ମାନେ କୃଷି ବିଭାଗ ଉପମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ, କେଭି ସିଂଙ୍କ ଦାୟିତ୍ୱରେ ମାଳମାଳ ଅସୁବିଧା, ମାନେ ଅସୁବିଧା ହିଁ ଅସୁବିଧା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବା ଦରକାର। ଆପଣ ଏଇ ଗଣଶିକ୍ଷା ବିଭାଗକୁ ବି ଦେଖନ୍ତୁ। ଓଡ଼ିଶାରେ 12% ଥିଲା, ଏବେ 15% ପିଲା ଅଧାରୁ ପାଠ ଛାଡ଼ିଛନ୍ତି। ନିତ୍ୟାନନ୍ଦ ଗୌଡ଼ ସେ ଦାୟିତ୍ୱରେ ଅଛନ୍ତି। କୃଷି ବିଭାଗରେ କେଭି ସିଂଦେଓ ଅଛନ୍ତି। ଅବକାରୀ ବିଭାଗ କଥା ମୁଁ ଆପଣଙ୍କୁ କହିଲି। ଆଚ୍ଛା, ଯେଉଁ ପିୟୁସିସିକୁ ନେଇକି ପରିବହନ ବିଭାଗ, ତାକୁ ନେଇକି କେମିତି ଆପଣ ଓଡ଼ିଶା ସରକାର ନିୟମ କଲେ, କୋର୍ଟ ପର୍ଯ୍ୟନ୍ତ କଥା ଗଲା, କୋର୍ଟ ସେଥିରେ ରହିତାଦେଶ ଜାରି କଲେ, ପିୟୁସିସି ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ମିଳିବନି। ସରକାର ପୁଣି ସେ ଆଦେଶକୁ ପ୍ରତ୍ୟାହୃତ କଲେ। ସରକାର ଏଠି ବି ଅଡ଼ୁଆରେ ପଡ଼ିଲେ। ହଁ, ଏବେ ଶୈଳବାଳା ଓମେନ୍ସ କଲେଜକୁ ନେଇକି ଆପଣଙ୍କର ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଅଡ଼ୁଆରେ ପଡ଼ିଛନ୍ତି। ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀଙ୍କ ପାଇଁ ଆହୁରି ଗୋଟିଏ ବଡ଼ ଅଡ଼ୁଆ ହେଉଛି ଯେ କଲେଜରେ ନିର୍ବାଚନ ନ କରାଇବା। ସୋ ୟାରି ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନିହାତି ହେବା ଦରକାର। ଆଇନ ଶୃଙ୍ଖଳା ପରିସ୍ଥିତି ଆପଣ ଦେଖୁଥାଇ ପାରନ୍ତି। ଅପରାଜିତା ଷଡ଼ଙ୍ଗୀଙ୍କର ଗୋଟେ ଚିଠି ମଧ୍ୟ ଭାଇରାଲ ହେଉଛି, ସେ ଯେ ମାନେ ଥାନାରେ ଲୋକ ତାଙ୍କ କଥା ଶୁଣୁନାହାନ୍ତି। ସେ କମ୍ପ୍ଲେନ୍ ଦେଇ ସାରିଲା ପରେ ଏମ୍ପି ଲ୍ୟାଡରୁ ଗୋଟିଏ ଘର ତିଆରି ହେଉଥିଲା, ତାକୁ କିଏ ଭାଙ୍ଗି ଦେଇଛି, ଥାନା ଅଧିକାରୀ ତାଙ୍କ କଥା ଶୁଣୁନାହାନ୍ତି। ଆପଣ କହିବେ ପ୍ରଶାସନିକ ବ୍ୟବସ୍ଥା ବି କୋଉଠି ନା କୋଉଠି ହୁଗୁଳା ପଡ଼ିଛି। ୟାରି ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା କଥା ହେଇପାରୁନି। ତାର ବଡ଼ କାରଣ ଯେ ଏଇ ବଡ଼ ବଡ଼ ନେତାମାନଙ୍କ ଭିତରେ ତିନି ଗୋଷ୍ଠୀ ରହିଛି। ଗୋଟିଏ ଗୋଷ୍ଠୀ ଆପଣ ଯଦି କହିବେ, ପଶ୍ଚିମ ଓଡ଼ିଶାର ନେତାଙ୍କର ଗୋଟେ ଗୋଷ୍ଠୀ ଅଛି, ସୁରେଶ ପୂଜାରୀ, କେଭି ସିଂଦେଓ ଏମାନେ ଗୋଟିଏ ପଟେ, ମୋହନ ମାଝୀ, ମନମୋହନ ସାମଲ ଏମ୍ଏମ୍ ଏମାନେ ଗୋଟିଏ ପଟେ ଏବଂ ମୁକୁ ଭାଇ ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟିଏ ଗୋଷ୍ଠୀ ରହିଛି। ତେଣୁକରି ଏଇ ଯେଉଁ ରାଜ୍ୟସଭାକୁ କିଏ ଯିବ କୁହାଯାଉଛି, 6 ଜଣଙ୍କର ନାଁ ପାରିତ ହୋଇଛି, ପାରିତ ନହେଲେ ହେବନି। ଧର୍ମେନ୍ଦ୍ରଙ୍କ ମୁଣ୍ଡରେ ଅମିତ ଶାହଙ୍କ ହାତ ଅଛି, ମୋହନଙ୍କ ମୁଣ୍ଡରେ ଆପଣଙ୍କର ମୋହନ ମନମୋହନଙ୍କ ମୁଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହାତ ଅଛି ଏବଂ ଆର୍ଏସ୍ଏସ୍ର ହାତ ବି ମୋହନ ମାଝୀ ଏବଂ ମନମୋହନ ସାମଲଙ୍କ ପକ୍ଷରେ ଅଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ସ୍ୱପ୍ନ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା, ଯେଉଁଥିପାଇଁ ଅନେକ ଚେଷ୍ଟା, ସେଥିରେ ସେ ଫଳପ୍ରଦ ହେଇପାରୁନାହାନ୍ତି। ମୋତେ ଲାଗୁନି ତାଙ୍କର ଏଇ ଯେଉଁ ଚଷା ସମାବେଶ କରିଥିଲେ, ତା ଦେହରେ ପାଣି ଢାଳିଦେଲେ କେବି ସିଂଦେଓ। ଚାଷୀଙ୍କୁ କହିଲେ ସେ ଯେଉଁ ନୌଟଙ୍କି ବାଜ, ବିଜେପିର ନେତା କହୁଛନ୍ତି ନକଲି ଚାଷୀ, ଚାଷୀଙ୍କ ଅଡ଼ୁଆ ଅଛି। ବିଜେଡ଼ି ଚାଷୀଙ୍କୁ ନେଇକି ବି ଆନ୍ଦୋଳନ କରୁଛି, ସମଥିଙ୍ଗ ଚାଷୀ ସମାବେଶ 24 ତାରିଖ ନା କ'ଣ। ସୋ ଇଏ ତମାମ ଅଡୁଆ। କୋର୍ କମିଟିର ବୈଠକ କାହିଁ ବସି ପାରୁନଥିଲା? ଏମାନେ ଏକାଠି ହେଉନଥିଲେ, ତିନି ଭାଗରେ ବିଭକ୍ତ ହେଇଛନ୍ତି, ଯୋଉଥିପାଇଁ ଏମାନଙ୍କର ମତ ମିଶୁନି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହଉନି, ବୋର୍ଡ ନିଗମ ହଉନି। ଆପଣ ଜିଲ୍ଲା ସଭାପତି କିଏ ହବ, ଆପଣ ଦେଖନ୍ତୁ ଯେ ସବୁ ଯାକ 37ଟି ସାଙ୍ଗଠନିକ ଜିଲ୍ଲା ଭାରତୀୟ ଜନତା ପାର୍ଟିର ବଳି ପଡ଼ିଗଲା ସମ୍ବଲପୁର। ସମ୍ବଲପୁର ହେଇପାରିଲା ନାହିଁ। ବହୁତ ଦିନ ପରେ ସମ୍ବଲପୁରରେ ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟି ଦେଲା। କାହିଁକି? ଗୋଟିଏ ପଟେ ଜୟନାରାୟଣ ମିଶ୍ର, ଗୋଟେ ପଟେ ଧର୍ମେନ୍ଦ୍ର ପ୍ରଧାନ, କିଏ ସେ ଲୋକ ଦି ଜଣଙ୍କ ଭିତରେ ସାମଞ୍ଜସ୍ୟ ରଖିକି ଚାଲିବ? ଅଡୁଆରେ ପଡ଼ିଲେ, ଲମ୍ବା ସମୟ ପରେ ଫାଇନାଲ ହେଲା। ଜିଲ୍ଲା ପ୍ରଭାରୀ ଏବଂ ଛାମୁଆ ସଂଗଠନର ଦାୟିତ୍ୱ ଏଇ କିଛି ଦିନ ତଳେ ଦିଆଯାଇଥିଲା, କାରଣ ବିଏଲ୍ ସନ୍ତୋଷଙ୍କ ମିଟିଂ ପରେ ସେ ଯେତେବେଳେ କହିଲେ ଇଏ କିଛି କାମ କରିଥିଲେ। କିନ୍ତୁ ଏଗୁଡ଼ାକ ଯେଉଁ ବୋର୍ଡ ନିଗମ କିମ୍ବା ଇଏ ମନ୍ତ୍ରିମଣ୍ଡଳ, ଇଏ ସବୁ କେନ୍ଦ୍ରରୁ ନେତା ପାରିତ କରିବେ। କୋର୍ କମିଟିରେ କାହା ଗୋଷ୍ଠୀରୁ କିଏ ରହିବ, ଇଏ ଫାଇନାଲ ହେବାକୁ ଡେରି ହେଉଛି। ଯାହା ହଉ, ଦେଖିବା ରାଜ୍ୟସଭା ନିର୍ବାଚନ ଏମାନେ କ'ଣ କରୁଛନ୍ତି। ବିଜେପି ବିଜେଡି ଯଦି ମିଶିକି କାହାକୁ ପଠେଇଲେ, ଚତୁର୍ଥ ସିଟ୍କୁ ନେଇକି ଯେଉଁ ଆଲୋଚନା ହେଉଛି, ତାହେଲେ ଗଣିତ ବଦଳିବ, କଂଗ୍ରେସ ବହୁତ ଫାଇଦା ପାଇବ। କଂଗ୍ରେସ ବି ଗୋଟେ କ୍ୟାଣ୍ଡିଡେଟ୍ ଦେବ। କଂଗ୍ରେସ ଚାହୁଁଛି ବିଜେଡି ୟାକୁ ସମର୍ଥନ କରୁ। ସବୁଠୁ ଅଡୁଆରେ ବିଜେଡି ପଡ଼ିବ। ହଁ, ଏବଂ ଯଦି ବିଜେପି ବିଜେଡି ମିଳିତ ଭାବେ ଅଶ୍ୱିନୀ ବୈଷ୍ଣବଙ୍କ ଫର୍ମୁଲାରେ ଯଦି କାହାକୁ ପଠେଇଲେ, ଯେହେତୁ ଅମିତ ଶାହ ଆସୁଛନ୍ତି, ତାକୁ ନେଇକି ବଡ଼ ଆଲୋଚନା ହେଉଛି, ତାହେଲେ ଜାଣନ୍ତୁ ଯେ ବିଜେଡି ପୁରା ଏକ୍ସପୋଜ ହେଇଯିବ। ଯେମିତି ଇଣ୍ଡିଆର ବ୍ୟାଟିଂ ଲାଇନ୍ ଏକ୍ସପୋଜ ହେଇଛି, ସେମିତି ବିଜୁ ଜନତା ଦଳ ଏକ୍ସପୋଜ ହେଇଯିବ। ଇଏ ବିରୋଧୀ ଭୂମିକାରେ ଆଉ ବିଜେଡି ରହିବ ନାହିଁ ଏବଂ ବିରୋଧୀ ଭୂମିକାରେ କଂଗ୍ରେସ ଫାଇଦା ନେବ। ଇଏ ତମାମ ଓଡ଼ିଶାର ବର୍ତ୍ତମାନ ପଲିଟିକ୍ସ। ବିଜୟ ମହାପାତ୍ର କହିଥିଲେ ଯେ 2000 ଇଏ ଯେଉଁ 26 ଘଟଣା ବହୁଳ ହେବ, ରାଜ୍ୟସଭା ନିର୍ବାଚନ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ କେଁ ପୁରେଇବ।